ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ଘଟଣାରେ ପୋଲିସ ଚାରିଜଣ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ଜିପ୍ ଡ୍ରାଇଭର ସୁମିତ ଜୟସ୍ୱାଲ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବହୁଦିନ ଧରି ଫେରାର ଥିବା ଅପରାଧୀମାନେ ପୋଲିସକୁ ଚକମା ଦେଇ ଆସୁଥିଲେ। ତେବେ ଉତ୍ତରପ୍ରଦେଶ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଲାସି ଅଭିଯାନ ଜାରି ରଖିଥିଲା। ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଲଖିମପୁର ଖେରି ସିଜେଏମ୍ କୋର୍ଟ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିଥିବା ସୂଚନା ମିଳିଛି। ସେହିପରି ଏ ମାମଲାର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରର ବେଲ୍ ୟାଚିକାକୁ ମଧ୍ୟ ଖାରଜ କରିଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ଘଟଣାରେ ପୋଲିସ ଚାରିଜଣ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ଜିପ୍ ଡ୍ରାଇଭର ସୁମିତ ଜୟସ୍ୱାଲ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବହୁଦିନ ଧରି ଫେରାର ଥିବା ଅପରାଧୀମାନେ ପୋଲିସକୁ ଚକମା ଦେଇ ଆସୁଥିଲେ। ତେବେ ଉତ୍ତରପ୍ରଦେଶ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଲାସି ଅଭିଯାନ ଜାରି ରଖିଥିଲା। ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଲଖିମପୁର ଖେରି ସିଜେଏମ୍ କୋର୍ଟ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିଥିବା ସୂଚନା ମିଳିଛି। ସେହିପରି ଏ ମାମଲାର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରର ବେଲ୍ ୟାଚିକାକୁ ମଧ୍ୟ ଖାରଜ କରିଥିବା ଜଣାପଡ଼ିଛି।